ଦେବତା ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମେ ରଶ୍ମିତା ଦେବତାଙ୍କୁ ଚୟନ କରିଛୁ ଭୋଟ ଦେବା ପାଇଁ।
ଲୋକ ସମର୍ଥନ।
ଆମେ ରଶ୍ମିତା ଦେବତାଙ୍କୁ ଭୋଟ ଦେବା ପାଇଁ ମାନେ ମନୋନୀତ କରିଛୁ, କାହିଁକିନା ସିଏ ଆମ ଗରିବ ଦୁଃଖୀ ରଙ୍କିଙ୍କର ପୁରା ଭରସା। ଆଉ ସିଏ ଆମ ସବୁ ଦୁଃଖୀ ରଙ୍କିଙ୍କ ଭରସା ପାଇଁ ମାନେ ଠିଆ କରିଛୁ ତାଙ୍କୁ ଆମେ ତାଙ୍କର ମାନେ ଇଏ ହେବା ପାଇଁ। ଆମେ ରଶ୍ମିତା ଦେବତାଙ୍କୁ ଚୟନ କରିଛୁ ଭୋଟ ଦେବା ପାଇଁ। ଆମ ଗ୍ରାମବାସୀ ତାଙ୍କ ପାଇଁ ସମସ୍ତେ ଇଏ ଅଛୁ। ତାଙ୍କର ମାନେ ସହନଶୀଳତା, ତାଙ୍କର ଭଲ ପାଇବା, ତାଙ୍କର ଗାଁ ପ୍ରତି ଗୋଟେ ମାନେ ଅନୁଦାନ ରହିଛି। ତେଣୁ ତାଙ୍କୁ ଆମେ ନିଶ୍ଚିନ୍ତ ଚୟନ କରି ଭୋଟ ଦେବା ପାଇଁ ଆମେ ନିଶ୍ଚିତ ଉପକୃତ କରିବୁ।
ଆମର ଶଶ ବୋଲି ତାଙ୍କ ସ୍ତ୍ରୀ ନାଁ ଅଛି ରଶ୍ମିତା ଦେବତା। ସିଏ ପରଫେକ୍ଟ ଜିତିବେ ବୋଲି ଆମର ସମ୍ଭାବନା। ଲୋକ ସମର୍ଥନ ଆମର ରଶ୍ମିତା ପଛରେ, ଦେବତା ପଛରେ। ଆମେ ରଶ୍ମିତା ଦେବତାକୁ ଭୋଟ ଦେବୁ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଜିଲ୍ଲା ପରିଷଦ ଭୋଟ ଆମେ ଦଳରେ, ବିଜେଡ଼ି ଦଳର ଲୋକ, ଆମେ ଶଙ୍ଖ ଚିହ୍ନରେ ଆଗରୁ ଅଛୁ ଆଉ ବି ରହିଛୁ।
ହଁ, ତାକୁ ସମସ୍ତେ ଆମେ ଚିହ୍ନୁ। ଭଲ ଶାନ୍ତଶୀଳ, ଭଲ ପିଲା, ଲୋକଙ୍କର ଉପକାର ବି କରେ, କଥା ପଦେ କହିଲେ ରଖେ। ଭୋଟ ପାଇଁ ଆମେ ସମସ୍ତେ ତାକୁ କଥା ଦେବାରୁ ସେ ଠିଆ ହେଇଛନ୍ତି ଆଉ ବିଜୟ ଲାଭ କରିବେ। ଆମେ ସମସ୍ତେ କହୁ ସେ ବିଜୟ ଲାଭ କରିବେ।
ବାଜିଲା ପଞ୍ଚାୟତ ବିଗୁଲ, ଆରମ୍ଭ ହେଲା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଆଉ କ୍ୟାମ୍ପେନ୍ରେ ଭାଗ ନେଇଛନ୍ତି ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ ଜିଲ୍ଲା ପରିଷଦ ୱାର୍ଡ଼ ସଭ୍ୟା। ତେଣୁ ଦେଖିବାକୁ ଗଲେ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଛି ପଞ୍ଚାୟତରେ ଭୋଟ ଭିକ୍ଷା। ଆମ ସହିତ ଅଛନ୍ତି ଆଜି ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜେନାପଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଶଶଧର ବେହେରା। ସିଧାସଳଖ ତାଙ୍କ ସହ କଥା ହେବା, ଜଣେ ଯୁବ ଉଦୀୟମାନ ଯୁବକ ହିସାବରେ ସରପଞ୍ଚ ପ୍ରାର୍ଥୀ ପାଇଁ କାହିଁକି ନାମାଙ୍କନ ଭରିଲେ ଏବଂ କିଭଳି ଭାବରେ ଜେନାପଦା ପଞ୍ଚାୟତର ସେବା କରିବେ ବୋଲି ଆଶା ରଖିଛନ୍ତି। ଆପଣଙ୍କୁ କାମୟାବ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଆପଣ ଜଣେ ଯୁବକ ଏବଂ ଆପଣଙ୍କ ସହଧର୍ମିଣୀକୁ ଏଥର ନିର୍ବାଚନରେ ଛିଡ଼ା କରିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ନମସ୍କାର କାମୟାବ ଟିଭିକୁ। ମୁଁ ଆଜି ମୋ ଜେନାପଦା ପଞ୍ଚାୟତ ତରଫରୁ ଜେନାପଦା ସମର୍ଥକ ବହୁତ ମୋତେ ସମର୍ଥନ କଲେ ସରପଞ୍ଚ ହେବା ପାଇଁ। ମୁଁ ସେଥିପାଇଁ ଏସି କୋଟା ଥିବାରୁ ମୋ ମିସେସ୍କୁ ଛିଡ଼ା କରାଇଛି। ମୁଁ ଗାଁର ସେବା କରିବି, ମୋ ଦୁଃଖୀ ଲୋକଙ୍କର ପାଖରେ ଛିଡ଼ା ହେବି, ଦୁଃଖୀ ଲୋକଙ୍କର ସେବା କରିବି, ତାଙ୍କର ଭଲ ମନ୍ଦରେ ଛିଡ଼ା ହେବି। ଏଇଟା ମୋର ପ୍ରତ୍ୟେକ ଲକ୍ଷ୍ୟ।
ଜେନାପଦା ପଞ୍ଚାୟତ 15କୁ ନେଇ ୱାର୍ଡକୁ ନେଇ ଗୋଟେ ପଞ୍ଚାୟତ ଗଠନ ହୋଇଛି। ଆଉ ଯୋଉ 12ଟି ୱାର୍ଡ, ଏ 12ଟି ୱାର୍ଡର ୱାର୍ଡବାସୀ କିଭଳି ଆପଣଙ୍କୁ ଚାହୁଁଛନ୍ତି?
ଜେନାପଦା ୱାର୍ଡ଼ବାସୀ ମୋତେ ବହୁତ ସମର୍ଥନ ଦେଇଛନ୍ତି। ତାଙ୍କମାନଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ଛିଡ଼ା ହେବାକୁ ଚାହୁଁଛି ଆଉ ଗାଁର ସମସ୍ତଙ୍କ ଦୁଃଖୀ ରଙ୍କିଙ୍କର ସେବା କରିବି, ଏଇଟା ମୋର ପ୍ରଥମ ଲକ୍ଷ୍ୟ। ଆଉ ଜେନାପଦା ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ କରିବି, ଏଇଟା ମୋର ପ୍ରଥମ ଲକ୍ଷ୍ୟ। ଏ ଲାଗି ମୁଁ ସରପଞ୍ଚ ହିସାବରେ ଛିଡ଼ା ହେବାକୁ ଚାହୁଁଛି। ଜେନାପଦା ପଞ୍ଚାୟତର ଲୋକମାନଙ୍କୁ ଏ ବାର୍ତ୍ତା ଦେବି ଯେ ମୁଁ ସମସ୍ତଙ୍କ ପାଖରେ ଦୁଃଖୀ ରଖି ଛିଡ଼ା ହେବି, ଲୋକଙ୍କ ପାଖରେ ସେବା କରିବି, ମୁଁ ଗାଁର ଉନ୍ନତିମୂଳକ କାମ କରିବି ଆଉ ସମସ୍ତଙ୍କୁ ନେଇକି ପଞ୍ଚାୟତରେ ଭଲ ମନ୍ଦରେ ଛିଡ଼ା ହେବି। ଏଇଟା ମୋର ପ୍ରଥମ ଲକ୍ଷ୍ୟ। ଭଗବାନଙ୍କର ଆଶୀର୍ବାଦ ଯଦି ଥିବ, ମୁଁ ନିହାତି ବିଜୟ ଲାଭ କରିବି। ତାଙ୍କ ପ୍ରତିନିଧି ଯେହେତୁ ମୁଁ ସ୍ତ୍ରୀର ପ୍ରତିନିଧି ହିସାବରେ ମୁଁ ଛିଡ଼ା ହେଇଛି, ଲୋକଙ୍କ ପାଖରେ ସେବା ସବୁଥିରେ ଛିଡ଼ା ହେବି। ଆଗକୁ ବି ଲକ୍ଷ୍ୟ ରଖିଛି ଜେନାପଦାରେ ବହୁତ ଉନ୍ନତିମୂଳକ କାମ କରିବି। ସେଥିପାଇଁ ମୋତେ ଜେନାପଦା ପଞ୍ଚାୟତବାସୀ ପୁରା ଏକଜୁଟ ହେଇଛନ୍ତି, ମୋତେ ମୋ ସ୍ତ୍ରୀକି ଖୋଲା ବହି ଚିହ୍ନରେ ଜିତେଇବାକୁ ବହୁତ ପ୍ରଚେଷ୍ଟା ରଖିଛନ୍ତି।
ଦେଖୁଥିଲେ ଇଏ ସିଧା ଚିତ୍ର, ଯେଉଁ ଯୁବ ସରପଞ୍ଚ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତାଙ୍କର ସହଧର୍ମିଣୀ ରଶ୍ମିତା ଦେବତା। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଜେନାପଦା ପଞ୍ଚାୟତର ଭୋଟରମାନେ କେଉଁଭଳି ଭାବରେ ଗ୍ରହଣ କରୁଛନ୍ତି ଶଶଧର ବେହେରା ଏବଂ ତାଙ୍କର ସହଧର୍ମିଣୀ ରଶ୍ମିତା ଦେବତାଙ୍କୁ। ଆଠଗଡ଼ ଜେନାପଦା ପଞ୍ଚାୟତରୁ ବିଜୟ କୁମାର ନାୟକ, କାମୟାବ ଟିଭି।